ଜଣେ ନାବାଳିକାକୁ ଦୁଇ ଜଣ ଯୁବକ ଅଶ୍ଳୀଳ ଇଙ୍ଗିତ କଲେ। ନାବାଳିକା ଏବଂ ପରିବାର ପକ୍ଷରୁ ପ୍ରତିବାଦ ପରେ ଈର୍ଷାପରାୟଣ ହେଲେ ଯୁବକ। ଜବରଦସ୍ତ ନାବାଳିକାକୁ ଉଠାଇ ନେଇ ବାଂଲାଦେଶରେ ବିକ୍ରି କରିବାକୁ କରିଥିଲେ ଷଡ଼ଯନ୍ତ୍ର। ଏଭଳି ଘଟଣା ଘଟିଛି ଭୋଗରାଇ ବ୍ଲକରେ। ବ୍ଲକର ଜଣେ 14 ବର୍ଷିୟା ନାବାଳିକାକୁ ବାଂଲାଦେଶକୁ ଚୋରାଚାଲାଣ ହେଉଥିବା ଅଭିଯୋଗ ଆସିଛି। ଏନେଇ ନାବାଳିକାଙ୍କ ବାପା ତାଳସାରୀ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଅପହରଣକାରୀ ଦୁଇ ଜଣ ଯୁବକଙ୍କୁ ପଶ୍ଚିମବଙ୍ଗର ସିଆଲଦା ପୋଲିସ ଅଟକ ରଖିଛି। ସାମୁଦ୍ରିକ ଥାନା ଜରିଆରେ ସେମାନଙ୍କୁ ଉଦ୍ଧାର ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ସିଆଲଦା ରେଳବାଇ ପୋଲିସ ପକ୍ଷରୁ ଫୋନ୍ ଆସିଥିଲା। ରେଳବାଇ ପୋଲିସ ନାବାଳିକା ସହିତ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି। ଯୁବକ ଦୁଇ ଜଣ କୃଷ୍ଣନଗର ଗାଁର ଅଜୟ ମଲ୍ଲିକ 25 ବର୍ଷ ଏବଂ ବିଜୟ ମଲ୍ଲିକ 22 ବର୍ଷ ବୋଲି ଜଣାପଡ଼ିଛି। ତେବେ 2 ଦିନ ତଳେ ଉକ୍ତ ଯୁବକମାନେ ଦୁଇ ଜଣ ନାବାଳିକାକୁ ଖରାପ ଇଙ୍ଗିତ କରିଥିବାରୁ ପରିବାର ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଏଥିରେ ଯୁବକ ଦୁଇ ଜଣ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଉଠାଇ ନେଇ ବିକ୍ରି କରିବାର ଧମକ ଦେଇଥିଲେ। ତେବେ ସାମୁଦ୍ରିକ ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରି ଆଣିବା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ଏବଂ ଗୋଛିତା ତେଘରି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ଦିଲ୍ଲୀପ କାମିଳା ମିଳିତ ଭାବେ ସିଆଲଦା ରେଳବାଇ ଥାନାରେ ପହଞ୍ଚି ଝିଅକୁ ଆଣିଥିବା ଜଣାପଡ଼ିଛି। ଭୋଗରାଇରୁ ରଞ୍ଜନ ଦେଙ୍କ ରିପୋର୍ଟ, freetospeak.in।